ବାହାନଗା ଟ୍ରେନ୍ ଦୁର୍ଘଟଣାରେ 278 ଜଣଙ୍କର ଜୀବନ ଯାଇଛି। ଏମାନଙ୍କ ମଧ୍ୟରୁ 177 ଜଣଙ୍କର ପରିଚୟ ମିଳିବା ସହିତ ମୃତଦେହକୁ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ହେଲେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନି 101ଟି ମୃତଦେହ। ମୃତଦେହ ଚିହ୍ନଟ ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ଝାଡ଼ଖଣ୍ଡ, ବିହାର, ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁର ବିଭିନ୍ନ ଡିଭିଜନ ଏବଂ ଜୋନାଲ ମୁଖ୍ୟାଳୟକୁ ମୃତକଙ୍କ ଫଟୋ ପଠାଯାଇଛି। ଏମ୍ସକୁ 123ଟି ମୃତଦେହ ଆସିଥିଲା। ଏବେ ସୁଦ୍ଧା 61ଟି ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଆହୁରି 62ଟି ମୃତଦେହ ଏମ୍ସରେ ରହିଛି। ଏମ୍ସ ଡିପ୍ ଫ୍ରିଜ୍ ଏବଂ କୋଲ୍ଡ ଷ୍ଟୋରେଜରେ ମୃତଦେହ ବହୁଦିନ ରଖିବା ସମ୍ଭବ ନୁହେଁ। ତେଣୁ ଶବ ସଂରକ୍ଷଣ ପାଇଁ ପାରାଦୀପରୁ 5ଟି କଣ୍ଟେନର ଅଣାଯାଇଛି। ପ୍ରତି କଣ୍ଟେନରରେ 30ରୁ 40ଟି ମୃତଦେହ ସଂରକ୍ଷିତ ହୋଇ ରହିପାରିବ। କଣ୍ଟେନରରେ 2 ମାସ ପର୍ଯ୍ୟନ୍ତ ଶବ ସଂରକ୍ଷିତ ରଖାଯାଇପାରିବ। ସେପଟେ କୌଣସି ମୃତଦେହ ଚିହ୍ନଟ ନେଇ ଦ୍ୱନ୍ଦ୍ୱ ଉପୁଜିଲେ ମୃତଦେହର ଡିଏନ୍ଏ ଟେଷ୍ଟ କରାଯିବ। ଭୁବନେଶ୍ୱର ଏମ୍ସରେ ଡିଏନ୍ଏ ଟେଷ୍ଟ ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବାହାର ରାଜ୍ୟର ବିଶେଷଜ୍ଞମାନେ ଆସିଛନ୍ତି।